ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ବହୁତ ଜଣ ହେଲା, ବହୁତ ଦିନ ହେଲା କୋଶ୍ଚିନ୍ କିଛିଟା ପଚାରୁଛନ୍ତି ଯେ ଭାଇଙ୍କ ଦେହ କେମିତି କ'ଣ ଅଛି ଆଉ ଡକ୍ଟର କଣ କହିଲେ କହିକି। ତ ଚାଲନ୍ତୁ ଭାଇଙ୍କୁ ପଚାରିବା ତାଙ୍କ ଦେହ କେମିତି ଅଛି। ଆସ ଏଠିକି। କେମିତି ଅଛି କୁହ ତମ ଦେହ?
ଦେହ କ'ଣ ଅଛି? ଦେହ ଭଲ ଲାଗୁନି।
ଉଲ୍ଟି ଯାଇଛି ମାନେ। କୁହ।
ଦେହ ଭଲ ଲାଗୁନି। ଦେହ ଭଲ ଲାଗୁନି। କିଛିଟା କମିଲା ଭଳିଆ ଜଣାପଡ଼ୁଛି। ଯେଉଁ ମୁଭମେଣ୍ଟ ହେଉଥିଲା, ସେଇଟା ମୁଭମେଣ୍ଟଟା କିଛି କମିଛି, ବାକି ଭାରି ଭାରିଟା କମୁନି। ଭାରି ଭାରିଟା ପାଇଁ ଟାଇମ୍ ଲାଗିବ ବୋଧେ ମୋତେ ଲାଗୁଛି, କାରଣ ମାସ ପାଇଁ ମେଡ଼ିସିନ ଆଣିଛି। ଆଜି ସମୁଦାୟ କେତେ 13 ଦିନ ହେଲା ଆଜି ଚଲେଇନି। ଯାହା ହେବ ଆଉ 5 ମାସର ଇଏ ହେଲାଣି, କଷ୍ଟ ପାଇଲାଣି, ଆଉ କ'ଣ ସାଥି ସେଇଟା ଭଲ ହେବ କି? ଟାଇମ୍ ଟିକେ ଲାଗିବ ଭଲ ହେବାକୁ।
ଆଗଠୁ ବେଟର୍ ଲାଗୁଛି ନା?
ହଁ, ଆଗ ଅପେକ୍ଷା ଟିକେ ପ୍ରକାର ଲାଗୁଛି ବୋଲି ଏତେ ଇଏ ନୁହଁ, କିଛିଟା ହାଲକା ଲାଗୁଛି ମୋତେ। ସଡ଼ନ୍ ମାନେ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ନୁହଁ, 30% ଟିକେ ବାଗ ଲାଗୁଛି, ବାକି 70% କହିବାକୁ ଗଲେ ମାନେ ଟିକେ ଇଏ ଲାଗୁଛି, ରହୁଛି, ଭଲ ଲାଗୁନି।
ତ ଭାଇ ତାଙ୍କର ପଳେଇଲେ, ଗୋଟେ ଫୋନ୍ ଆସିଲା ନା, ତାଙ୍କ ପଳେଇଲେ। ତ ଡକ୍ଟର ହେଲା ଏଥର ଆମେ ଯେଉଁ ଯାଇଥିଲୁ, ଡକ୍ଟର କହିଥିଲେ କି ଗୋଟେ ଗୋଟେ ଜାଗାରେ ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହେଉନି, ସେଇଥିପାଇଁ କି ଏମିତି ହେଉଛି ପ୍ରୋବ୍ଲେମ୍। କିନ୍ତୁ ଆମେ ଯେଉଁ ପୂର୍ବରୁ ଯେଉଁ ଡକ୍ଟରଙ୍କୁ ଦେଖେଇଥିଲୁ, ସେ କହିଥିଲେ କି ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ ଏମ୍ଆର୍ଆଇରୁ ଦେଖିକି। କିନ୍ତୁ ଏବେ ଯେଉଁ ଡକ୍ଟରଙ୍କୁ ଦେଖେଇଲୁ, ସେ କହୁଛନ୍ତି କି ଟିକେ ଟିକେ ବ୍ଲଡ଼ ସର୍କୁଲେସନ୍ ଗୋଟେ ଗୋଟେ ଜାଗାରେ ଠିକ୍ରେ ହେଉନି, ତ ସେଥିପାଇଁ ଏମିତି ହେଉଛି। ଦେଖାଯାଉ, ମେଡ଼ିସିନ ତ ଚାଲିଛି, ଆଉ ଟିକେ ରିଲାକ୍ସ ଲାଗୁଛି। ଯଦି ଭଲ ହେଇଗଲା ଏଇ ମେଡ଼ିସିନ ଦେଖାଯିବ। ଆପଣମାନଙ୍କ ସହିତ ତ ସେୟାର କରୁଛି, ଆଉ ଜଣେଇବି ନିହାତି ଆଗକୁ କେମିତି କ'ଣ ରହୁଛି କ'ଣ ନାହିଁ। ଚାଲନ୍ତୁ ରୋଷେଇ କରିବା। ପୁଅ ସ୍କୁଲ ଯାଇଛି ନା, ଟାଇମ୍ ମାନେ ହେଉନି ଜମା, ମାନେ ଟାଇମ୍ ଖାଲି ଘଣ୍ଟାକୁ ଦେଖିବାକୁ ପଡ଼ୁଛି କେତେଟା ବାଜିଲା। ପୁଣି ଭାଇ ବି ଡ୍ୟୁଟି ଯିବେ, ତ ତରତର ହେଇ ରୋଷେଇ କରିବାକୁ ପଡ଼ୁଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଜି ବନେଇବା। ଭାବୁଛି କ'ଣ ମାନେ ମିକ୍ସ ତରକାରୀ ଟିକେ ବନେଇବା ହେବ ଆଜି। ସାଧାରେ ମୋର ମନେ ନାହିଁ ଆଜି ମୋର ସୋମବାର ବୋଲି, କିନ୍ତୁ କାଲିଠୁ ମଟର ଟିକେ ଭିଜେଇ ଦେଇଥିଲି ମିକ୍ସ ତରକାରୀ କରିବାକୁ, ସାଧାରେ ବନେଇବା। ଆଉ ଦେଖିବା କ'ଣ ମୁଁ କେମିତି। ତ ମୁଁ ଏବେ ପଳେଇ ଆସିଲି କିଚେନ୍କୁ ମିକ୍ସ ତରକାରୀ ବନେଇବା ପାଇଁକି। କରେଇରେ ଟିକେ ତେଲ ନେଇଗଲି, ଆଉ ଏଇଠି ବଟା ମସଲାରେ ବାଟିଥିଲି କ'ଣ କହିଲେ, ଟିକେ ଜିରା, ଅଦା, ଟିକେ ଟମାଟୋ, ଟିକେ ଧନିଆ ପତ୍ର, ଏଇ ତ ଏଇସବୁ ଜିରା, ଅଦା, ଟମାଟୋ ଆଉ ଧନିଆ ପତ୍ର ଟିକେ ଜଷ୍ଟ ଏମିତି। ତା ତେଲ ଦେଇକି ତେଜପତ୍ର ଦେଇଥିଲି। ତାପରେ ଯାହା ଶୁଖା ମସଲା ଥିବ ଦେବେ। ମୋ ପାଖରେ ହେଲେ ତେଜପତ୍ର ନଥିଲା, ଆଉ କିଛି ନଥିଲା, ତ ମୁଁ ତେଜପତ୍ର ଦେଇକି ମସଲା ଯେଉଁଟାକୁ ବାଟିକି ରଖିଥିଲି ନା, ତ ସେଇଟାକୁ ଦେଇଦେଲି। ତାପରେ ପରିବାକୁ ଯେଉଁ ଭାଜିକି ନେଇଯାଇଥିଲି, ତ ସେଇଟାକୁ ଦେଇଦେଲି। ତାପରେ ଏଇଠି ବୁଟ, କଳା ବୁଟ ଆଉ ବୁଟ ଡାଲି, ତାପରେ ମଟର ଏମିତି ସବୁ ସିଝେଇ ଦେଇଥିଲି, ସେଟାକୁ ପକେଇକି ଆଉ ଟିକେ କଷିଦେଲି ଭଲସେ, ଆଉ ମିକ୍ସ କରିକି ପାଣି ଦେଇଦେଲି। ଏଇଟା ମୁଁ ଗରମ ମସଲା ପକେଇ ଦେଇଛି ହେଲା, ଆଉ ଟିକେ ଜଷ୍ଟ ଦେଖିବ ହାଲକା ସିଝିବ ହେଲା। ଆଉ ଡାଲିଟା ବନ୍ଦ କରିଦେବ, ଦୁଇଟା ଖଣ୍ଡେ ସିଟି ଆସିଲା। ମିକ୍ସ ତରକାରୀ ଭଲ ଲାଗୁଛି? ଲୁଣ ଫୁଣ ହେଇଛି ସବୁ ଠିକ୍? ଧନିଆ ପତ୍ର ପକେଇଥିଲ ଏଠି ଲାଷ୍ଟରେ? ହଁ, ଭାତ ଜମା ଛାଡ଼ିବନି, ପିଆଜ ପକେଇଛି ଯେଉଁ ଟମାଟୋରେ, ଆଉ ପୁଅ ତାର ଲେଟ୍ ଖାଇବ, ଭାତ ଜମା ଛାଡ଼ିବନି ହେଲା। ମୁଁ ଆଜି ଖାଇବିନି, ମୋର ସୋମବାର ବା। ପୁଅ ଖାଇବ ଯେ ସିଏ ଗାଧେଇନି, ଗାଧେଇବ, ତ ଖାଇଲା ବେଳକୁ ଲେଟ୍ ହେବ ନା, ଏତେ ସମୟ ପଡ଼ିକି ରହିବ ବାସନ। ହଉ ତ ଖାଅ ପାଣି। ଏଥର ଖରା ଦିନ ହେଲା, ମାନେ ଏତେ ଜୋର ଖରା ହେଉଛି, ଆସିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ଛତା ଧରିକି ଚାଲିଲା ବେଳକୁ, ଇଏ ତ ଯେଉଁ ସ୍ଥିର ପିଲାଟା ନା, ମାନେ ବେଡ୍ ଉପରେ କ'ଣ ହେଲାଣି କହିଲୁ? ମୁଁ ଏବେ ସବୁ ସାଇଜ୍ କରିକି ଯାଇଥିଲି ୟାକୁ।
ମୁଣ୍ଡ ପକାନି ସେଟା ତାରି ନା କ'ଣ?
ତା ନାଁ ମୁଁ କ'ଣ ଜାଣିଛି?
ଜାଣିଛୁ ନା?
ରୁହ ଟିକେ, ଠିଆ ଥା।
ଦେଖାଉଛି ତ ଦେଖା।
ଆମ ନନା ଚାଲିଲେ ଠାକୁର ଘରକୁ, କୁନି ନନା। ସେଇଠି ମୁଣ୍ଡିଆ ମାରିଦେଇକି ଆସେ।
ପ୍ରାର୍ଥନା ବୋଲିଯିବି।
ପ୍ରାର୍ଥନା ସନ୍ଧ୍ୟାବେଳେ ବୋଲିବୁ, ଏବେ ନାଇଁ। ଭୋକ ହେଲାଣି, ଚାଲ ଖାଇବା। ମୁଣ୍ଡିଆ ମାରିଦେଇକି ଆସ ଖାଲି।
ମନ ମନ୍ଦିରେ ଡାକୁଛି ନୀତି, ଦିଅ ପ୍ରଭୁ ଏ ପୂଜା।
ଗୋଟିଏ ବୋଲିବୁ, ହେଲା? ହଁ।
ତୁମେ ମୋ ଠାକୁର, ମୁଁ ତୁମ ପୂଜାରୀ। ତୁମେ ମୋ ଠାକୁର, ମୁଁ ତୁମ ପୂଜାରୀ। ଛୋଟ ଛୋଟ ପାଦରେ ମୁଁ ଚାଲି ପାରୁନି, ମାମା ବୋଲି ମୁଁ ଡାକି ପାରୁନି। ମା ଏ ମୋର ମା, ମୁଁ ତୁମ ସନ୍ତାନ। ମନ ମନ୍ଦିରେ ଡାକୁଛି ନୀତି, ଦିଅ ପ୍ରଭୁ ଏ ପୂଜା ଭକତି। ତୁମେ ମୋ ଠାକୁର, ମୁଁ ତୁମ ପୂଜାରୀ।
ହଉ।
ତୁମେ ମୋ ଠାକୁର, ତୁମ ପୂଜାରୀ।
ହେଲା ନା?
ଶ୍ରୀମା ଶ୍ରୀ ଅରବିନ୍ଦ ଶରଣ ବ୍ରହ୍ମ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ସମସ୍ତଙ୍କୁ ଭଲ ରଖ।
ହଉ, ମୁଣ୍ଡିଆ ମାରିଦିଅ। ଆଉ ସନ୍ଧ୍ୟାବେଳେ ବୋଲିବ, ହେଲା? ଆଣ୍ଠୁ ଲଗେଇକି ସେମିତି ମୁଣ୍ଡିଆ ମାରନ୍ତିନି।
ଆଣ୍ଠୁ ଲଗେଇ।
ଆଗ ଆସନ କାଟିଥାନ୍ତା ନା। ହଉ, ହେଲା, ଆସ ଖାଇବା। ଯା, ସେଇଟା ଚେଞ୍ଜ କରିଦେ। ହୁଁ, ଆସନ ସବୁ ସାଇଜ କର। ବାପା କହୁଥିଲେ ମିକ୍ସ ତରକାରୀଟା ତୁ ତ ଖାଇଛୁ ନାଇଁ, ବଢ଼ିଆ ଲାଗୁଛି କିନ୍ତୁ ମିକ୍ସ ତରକାରୀଟା। ଭାବୁଥିଲି ସାଧାରେ ମୁଁ ବନେଇ, କିନ୍ତୁ ଆଉ ଟିକେ ମସଲା ଦରକାର ଥିଲା ଅଲଗା, କାଜୁ ଫାଜୁ ଟିକେ ନଥିଲା। ଭାବୁଥିଲି ଟେଷ୍ଟ।
କାଜୁ ବି ପଡେ କି?
ହୁଁ, ବଢ଼େ, କିନ୍ତୁ ବହୁତ ଟେଷ୍ଟି ବାବା। ଭଲ ଲାଗୁଛି ନା? ଖାଇଥିଲୁ ଯୋଉ?
ହଁ।
ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଟିକେ ଜାଗା ସର୍ଟ କର। ଓ। ଖାଇକି ଶୋଇପଡ଼ିବୁ, ମୁଁ ମୋର ଖାଇକି ଯିବି, ହେଲା? ତୋ ହୋମୱାର୍କ ଆଉ ଥିଲା କି ସ୍କୁଲ ଟ୍ୟୁସନର? ଟ୍ୟୁସନର ଆଉ ଥିଲା କି?
ଦେଖ ତ କଣ ଥିବ ବୋଧେ।
ହଁ, ମୁଁ ଦେଖିବି ଆଉ ନା ସାରିଥିଲୁ କି ନାହିଁ କେଜାଣି। କାଲି ତ ସଣ୍ଡେ ଥିଲା, ପରଦିନ।
ପରଦିନ।
କାଲି କରିନୁ, ମୋର ଆଉ ଧ୍ୟାନ ନାହିଁ, ମନେ ପଡୁନି।
କରିଛି।
କରିଛୁ ବାବୁ? ଲମ୍ବା ଚକଟିବିନି ତ? ହଉ।
ତୋର ଚକଟି ଦେ, ମୋର ଚକଟିବୁନି। ମୋର କିନ୍ତୁ ପାଣି ଥିବ।
ଟମାଟୋକୁ ଯେତେବେଳେ ଚକଟିବ ମାନେ ସେଟା ଛିଟକିବାଟା କଥା ଛିଟକିବ। ଯେତେ ସତର୍କ ହେଇକି ମାନେ ଆକୁ ଚକଟିବ, ପଡ଼ିବନି, ନହେଲେ ନାହିଁ ଛିଟକିବ।
ତାର ଛେପ ପଡୁଛି।
ହଁ, ଟମାଟୋର ଛେପ।
ତୁ ଯେତେବେଳେ ତାକୁ ମାରିଦବୁ, ସେ ରାଗିକିନା ତୋରେ ତାର ଛେପ ଛେଟୁଛି।
ଓହୋ, ହଁ, ଠିକ କଥା। ମୋ ପୁଅ ଗୋଟେ ତାର ଗୋଟେ ବାହାର କରିଦେଲା ଅର୍ଥ। ସେ ମୁଁ ତାକୁ ଯେତେବେଳେ ମାରି ଦଉଛି, ରାଗିକି ମୋ ଉପରେ ଛେପ ପକେଇ ଦଉଛି ନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।